ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦେଖିବା ମିନ୍ ଡେଭିଏସନ୍ ଆଉ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି କାଲକୁଲେଟ୍ କରନ୍ତି। ମିନ୍ ଡେଭିଏସନ୍କୁ ଓଡ଼ିଆରେ କୁହନ୍ତି ହାରାହାରି ମାଧ୍ୟମାନ ବା ହାରାହାରି ବିଚ୍ୟୁତି। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍କୁ କହନ୍ତି ମାନକ ବିଚ୍ୟୁତି। ତାହେଲେ ଆମକୁ କିଛି ପ୍ରଶ୍ନ ଦିଆହେଇଛି, 0 to 8, 8 to 16, 16 to 24, ଏସବୁ କ୍ଲାସ୍ ଦିଆହେଇଛି ଆଉ ଏସବୁ ହେଉଛି ଆମର ବାରମ୍ବାରତା। ତାହେଲେ ଫାଷ୍ଟ ଆମକୁ ଦେଖିବାକୁ ହେବ ଯେ ମିନ୍ ଡେଭିଏସନ୍ କେମିତି କାଲକୁଲେଟ୍ କରନ୍ତି। ତାହେଲେ କିଛି କାଲକୁଲେଟ୍ କରିବା ପାଇଁ ଆମକୁ ଫାଷ୍ଟ ତାର ଫର୍ମୁଲା କ'ଣ ସେଇଟା ଜାଣିବା ଉଚିତ। ଯଦି ଫର୍ମୁଲା ଜାଣିଲେ ତାହେଲେ ଯାଇକି ଆମର ଆଗେ କ'ଣ ବାହାର କରିବା ସେ ସବୁ ଜାଣିପାରିବା। ତାହେଲେ ମିନ୍ ଡେଭିଏସନ୍ର ଫର୍ମୁଲା ହେଉଛି ମିନ୍ ଡେଭିଏସନ୍ ଫର୍ମୁଲା ହେଉଛି sigma FT by sigma F। ଆପଣ ଜାଣୁଛନ୍ତି ଡିଟା, ଏବେ ଆମକୁ ଜାଣିବାର ଅଛି କ'ଣ ଡି। ଡିଟା କେମିତି ବାହାରେ? ଡିଟା ବାହାରିବ ଏକ୍ସ ମାଇନସ୍, ଏଟା ହେଲା ମିନ୍ ଆଉ ଏଟା ହେଲା ବାର, ଯେଉଁଟାର ତାର ମାନ ହେଉଛି ଏଇଟା। ଆମେ ମାଇନସ୍ ସାଇନ୍କୁ ଇଗ୍ନୋର କରୁ, ମାନେ ମାଇନସ୍ ଥିଲେ ବି ସେଇଟା ପ୍ଲସ୍ରେ ହେଇଯାଏ, ସେଇଟା ହେଉଛି ବାର। ତ ଆମେ ଜାଣିଛୁ ମିନ୍ କେମିତି ବାହାର କରୁ। ମିନ୍ର ସୂତ୍ର ହେଉଛି ଆମର କ'ଣ? Sigma F X by sigma F। ବୁଝିପାରିଲେ? ତାହେଲେ ଆମେ ଫାଷ୍ଟ କାଲକୁଲେଟ୍ କରିବା ମିନ୍। କ୍ୱେଶ୍ଚନଟା ଆମେ ଲେଖିଦେବା ଏଇଠି, ସମ୍ଭାଗ ବା କ୍ଲାସ୍ ଅଛି, ଦେଖିବା 0 to 8, 0 to 8, ତାପରେ ଅଛି 8 to 16, 16 to 0 to 8 ଅଛି, 8 to 16 ଅଛି, ତାପରେ ଅଛି 16 to 24, ତାପରେ ଅଛି 24 to 32, 32 to 40, 40 to 48 ଆଉ 48 to 56। ଆଉ ତା ଆମକୁ ଦିଆହେଇଛି ଏଫ୍ ବାରମ୍ବାରତା। ଏଫ୍ ହେଉଛି ବା ବାରମ୍ବାରତା ଲେଖିପାରିବେ ଆପଣମାନେ। କେତେ କେତେ ଦିଆହେଇଥିଲା କ୍ୱେଶ୍ଚନରେ? 4, 8, 14, 23, 15, 11, 5। ଆମକୁ ମିନ୍ କାଲକୁଲେଟ୍ କରିବାର ଅଛି ପ୍ରଥମେ, ତ ତା ପାଇଁ ଆମକୁ ଏକ୍ସ ଦରକାର। ଏକ୍ସ କେମିତି ବାହାର କରନ୍ତି ଜାଣିଛନ୍ତି ସମସ୍ତେ। ଏକ୍ସ ବାହାର କରିବାର ଫର୍ମୁଲା ହେଉଛି ଏଇଟା, 0 plus 8 divided by 2 ମାନେ କେତେ? 4। 16 plus 8 divided by 2 ମାନେ 24 by 2 କେତେ? 12। ଏମିତି ହିଁ ଏସବୁର ପ୍ଲସ୍ କରିକି ବାଇ 2 କଲେ ବାହାରିବ କେତେ? 20 ବାହାରିବ। 50, 56, 28, ସବୁରେ 8 8 ପ୍ଲସ୍ ହେଇଯିବ, କାହିଁକିନା ଏଇଟା 8 ପ୍ଲସ୍ ହେଇକି ଅଛି। ତ 36, ତାପରେ ହେବ 44, ତାପରେ ହେବ 52। ଏଟା ହେଇଗଲା। ତାପରେ ଜାଣିବା ଏଫ୍ ଏକ୍ସ। ଏଫ୍ ଏକ୍ସ ମାନେ F into X, 4 into 4 କେତେ ହେବ? 16। ତାପରେ 4 into 12 into 8 96, 280। ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବ? 23 into 2 46, 460। ଆଉ ଏଇଟା 8 ମଲ୍ଟିପ୍ଲାଏ କଲେ କେତେ ହେବ ଟୋଟାଲ୍? 644।
Into 36, 15 6 90, 45 ଆଉ 9 54, 540। 11 ମଲ୍ଟିପ୍ଲାଏ କଲେ 484, 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 260। ମୁଁ ସର୍ଟକଟ୍ କେମିତି ମଲ୍ଟିପ୍ଲାଏ କରନ୍ତି ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି ସେଇଟା। ତାହେଲେ ସିଗ୍ମା ଏଫ୍ ଏକ୍ସ ଆମେ ଜାଣିଗଲେ, ବାହାର କରିବା ସିଗ୍ମା ଏଫ୍ ଏକ୍ସ। ତ ଫର୍ମୁଲାଟା କ'ଣ ଅଛି? Sigma F X total କରିବା 6 plus 6 12 plus 4 16, 4 20, 0, 2 1 3 9 12, 12 8 20, 28 36, 2 6 42, 4 6 12 17 21 23। Sigma F X ବାହାରିଗଲା 2320। ତାପରେ ଆମେ ଦେଖିବା ଏଇଠି ସିଗ୍ମା ଏଫ୍। ସିଗ୍ମା ଏଫ୍ କେତେ? 4 plus 8 12 plus 4 16। ଏମିତି ମଲ୍ଟିପ୍ଲାଏ କରିଦେବେ ସାଙ୍ଗମାନେ, ପ୍ଲସ୍ କରିଦେବେ। ମୁଁ କରୁଛି, ଆମର ହେଇଯିବ 0 1 2 3 4 5 3 8 80। ତାହେଲେ ଆମେ ମିନ୍ ବାହାର କରିବା ଫାଷ୍ଟ। ମିନ୍ର ଫର୍ମୁଲା ହେଉଛି sigma F X by sigma F, 2320 by 80। 0 0 କଟିଗଲା, 8 2 ଯା 6, 8 2 ଯା 16, କେତେ ଅଛି? 8 9 ଯା, ମିନ୍ ବାହାରିଗଲା 29। ଏଠି ଆମେ ଲେଖିଦେବା ମିନ୍ ବାହାରିଗଲା 29, ଏଠି ଲେଖିଦେବା। ତାପରେ ଦେଖିବା ଡି। ଆମେ ଜାଣିଥିଲେ ଫର୍ମୁଲା ଆମର କ'ଣ ଥିଲା, ଡି ବାହାର କରିବାର ଥିଲା। ଡିର ମାନ ହେଉଛି ଏକ୍ସ ମାଇନସ୍ ମିନ୍ର ବାର। ତ ଡି ବାହାର କରିବା, ତାଟା କ'ଣ ହେଉଛି? ଏକ୍ସ ମାଇନସ୍ ମିନ୍ର ବାର ମୋଟ। ଏଇଟା ହେଉଛି ଏକ୍ସ। ଏକ୍ସ କେତେ ଅଛି? 4। 29 କଲେ କେତେ ହେବ? 25। 29 12 ମାଇନସ୍ କଲେ କେତେ ହେବ? 17। ମାଇନସ୍ ବି ଆସିଲା ବି ଆମେ ତାକୁ, ଏହା ମାନେ ହେଉଛି ମାଇନସ୍କୁ ଇଗ୍ନୋର କରିବା। ସେମିତି ସବୁଟା ମାଇନସ୍ କରିଦେବା। 9 ଯିବ 1 7, 44ରୁ 29 ଗଲେ କେତେ? 15। ଏମିତି ହିଁ 23। ଏଇଟା ବାହାରିଗଲା ଡି। ତ ଆମର ଫର୍ମୁଲାଟା କ'ଣ ଅଛି? Mean deviation sigma F D by sigma F। ତାହେଲେ ଡି ତ ବାହାରିଗଲା, ଏଫ୍ ବି ଅଛି, ତ ଏଫ୍ ଡି କାଲକୁଲେଟ୍ କରିବା। ଡି 25 ଇଣ୍ଟୁ 4 କେତେ? 100। ଏଇଟା ମଲ୍ଟିପ୍ଲାଏ କରିବା, 136, 49 ଯା ହେବ 126, 23, 15 7 ଯା 90 ଓ 105, 15 11 165, 115। କାଲକୁଲେଟ୍ କରିବା sigma F D। Sigma F D ହେଇଗଲା, ଏଇଟା ଆମର ହେଇଗଲା। କାଲକୁଲେଟ୍ କରିବା ଟୋଟାଲ୍ କରିକି 6 6 12 3 15 20 plus 10 30 3, ଏମିତି କାଲକୁଲେଟ୍ କରିଦେବେ। 6 2 9 770। ତ ଆମର ହେଇଗଲା 770। ତ ଆମର ଫର୍ମୁଲା କ'ଣ ଥିଲା ମିନ୍ ଡେଭିଏସନ୍ର? ତ ମିନ୍ ଡେଭିଏସନ୍ ଫର୍ମୁଲା ହେଉଛି sigma F D by sigma F। Sigma F D କେତେ ବାହାରିଲା? 770। ସିଗ୍ମା ଏଫ୍ କେତେ ଅଛି? 80।
କେତେ ହେବ? 0 0 କଟିଯିବ। 8 9 ଯା 72, ହାତରେ ରହିଲା 5, 6 ଯା 48, 9.625। ଏଇଟା ଆମର ହେଇଗଲା ମିନ୍ ଡେଭିଏସନ୍। ମିନ୍ ଡେଭିଏସନ୍ ହେଇଗଲା। ତାପରେ ଆମେ ଦେଖିବା କି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କ'ଣ। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫାର୍ଷ୍ଟ ଆମେ ଫର୍ମୁଲା ଦେଖିବା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫର୍ମୁଲା କ'ଣ? Sigma F D square by sigma F। କ'ଣ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫର୍ମୁଲା ହେଉଛି? ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଫର୍ମୁଲା ହେଉଛି sigma F D square by sigma F ର ହୋଲ୍ ରୁଟ୍ ଓଭର। ତାହେଲେ ଆମର ବାହାରି ଯାଇଛି ଏଫ୍ ଡି ତ ବାହାରି ଯାଇଛି, ଖାଲି ଡି ସ୍କୋୟାର ବାହାର କରିବା। ଡି ସ୍କୋୟାର ମାନେ ଏଇଟା D into D, D into D କଲେ ଆମର ଡି ସ୍କୋୟାର ବାହାରିଯିବ। 25ର ସ୍କୋୟାର, ସବୁର ସ୍କୋୟାର ବାହାର କରିବା। 625, 17ର 289, 81, 1 49, 15ର 225, 23ର 529 ବାହାରିଗଲା। ତାପରେ ଆମେ ଦେଖିବା ଏଫ୍ ଡି ସ୍କୋୟାର ଦିଆଯାଇଛି ସିଗ୍ମା ଏଫ୍ ଡି ସ୍କୋୟାର। ତେଣୁ ଡି ସ୍କୋୟାର ଏଫ୍ ଟୋଟି ଆମର 4, ଏଇଟା ମଲ୍ଟିପ୍ଲାଏ କରିବା ଏଫ୍ ଡି ସ୍କୋୟାର। ଦେଖିବା, 4 into 625, 24, 2400 ଆଉ 15 ଇଣ୍ଟୁ 400 ମାନେ 2500। ଏମିତି ଶୀଘ୍ର ଶୀଘ୍ର ମଲ୍ଟିପ୍ଲାଏ କରିଦେବା ଆମେ। କେତେ ହେବ? ଏଫ୍କୁ ଡି ସ୍କୋୟାର ସାଙ୍ଗରେ ମଲ୍ଟିପ୍ଲାଏ କରିବା। 14 into 81, 14 1 ଯା 14, 14 8 ଯା 112 ଆଉ 1 113। ଏମିତି କରିବା। 23, 15 ଇଣ୍ଟୁ 49 ହେଲେ କେତେ ହେବ? 15 ଇଣ୍ଟୁ 49, 735। ତାପରେ ଏଇଟା 25 ତ 5 7 2 2 4 2 2475। 525 କଲେ 2500 ଆଉ 2600, 2645। ଏଇଟା ହେଇଗଲା ଆମର। ତ ଏହା ପାଇଁ ଆମକୁ ଦରକାର ସିଗ୍ମା ଏଫ୍ ଡି ସ୍କୋୟାର, ମାନେ ଏଇଟା ଟୋଟାଲ୍ ଏଡ଼୍ କରିଦେବା। ଟୋଟାଲ୍ ଏଡ଼୍ କରିଦେଲେ ଆମର ହେଇଯିବ। ପିଲାମାନେ, ସାଙ୍ଗମାନେ, ତୁମେ ସମସ୍ତେ ନିଜେ ନିଜେ ଏଡ଼୍ କରିନେବ। ମୁଁ କରୁଛି। 4 2 8 1 କେତେ ହେଇଗଲା? 1100 824। ଭିଡ଼ିଓ ତ ବେଶୀ ଲମ୍ବା ହେଇଯାଉଛି, ତେଣୁ ଶୀଘ୍ର କରିବା। ସିଗ୍ମା ଏଫ୍ ଡି ସ୍କୋୟାର, ତ ସିଗ୍ମା ଏଫ୍ ଡି ସ୍କୋୟାର ଆମର ହେଉଛି କେତେ ପାଇଲୁ? 1100 824 by sigma F ତ ଜାଣିଛୁ 80 ବାହାରିଛି ର ହୋଲ୍ ରୁଟ୍ ଓଭର୍। କଟ୍ କଲେ କେତେ ହେବ ଆମର? 8 8 1 ଯା 8, 3 ବଚିଲା, 8 6 32, 6 ବଚିଲା, 8 7 56, 8 ପଞ୍ଚା 40, 8 ଅଷ୍ଟା 64, ଆଉ 0 ଥିଲା, 147.8ର ଏଟା ରୁଟ୍ ଓଭର୍। ରୁଟ୍ ଓଭର୍ ବାହାର କରିବା ଜାଣିଥିବେ ପିଲାମାନେ କେମିତି ବାହାର କରନ୍ତି। 147.8, 12ର ରୁଟ୍ ଓଭର୍ ହେଉଛି କେତେ? 144, ତାଠୁ କିଛି ବେଶୀ ହେବ। ତେଣୁ ଏକ୍ୟୁରେଟ୍ ବାହାର କରିବା ପାଇଁ ତାର ଫର୍ମୁଲା ଥାଏ, ସେଇଟା ତୁମେମାନେ ଦେଖିନେବ କେମିତି ବାହାର କରନ୍ତି। ପରେ ଭିଡ଼ିଓ କ୍ଲାସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ଏଇଟା ହେଇଗଲା ଆମର 12 ପଏଣ୍ଟ କିଛି ବାହାରିବ, 157 ଏମିତି ସମଥିଙ୍ଗ ବାହାରିବ। ତାହେଲେ ଆମର ମିନ୍ ଡେଭିଏସନ୍ ବାହାରିଗଲା 9.625, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାରିଗଲା 12.157। ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ ଜରୁରୀ, ଯେଉଁଟାକି ମିନ୍ ଡେଭିଏସନ୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କିଛି ବି କ୍ଲାସ୍ରେ ଥିଲେ ସେମାନେ ବାହାର କରିକି ଏଇଟା ଦେଖିକି ବାହାର କରିପାରିବେ। Thank you friends. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you. Share କରିବେ।